ହିଂସାତ୍ମକ ଅପରାଧରେ ପ୍ରଥମ ସ୍ଥାନରେ ଓଡ଼ିଶା। ଦିନକୁ ଦିନ ବଢ଼ୁଛି ଅପରାଧ, ଅଶାନ୍ତ ହେଉଛି ଓଡ଼ିଶା। ହିଂସାତ୍ମକ ଅପରାଧରେ ଓଡ଼ିଶା ବର୍ତ୍ତମାନ ନମ୍ବର 1 ରେକର୍ଡ କରିଛି। 2024 ଏନ୍ସିଆରବି ତଥ୍ୟକୁ ନେଇ ବଢ଼ିଛି ଚିନ୍ତା। 2024 ମସିହାରେ ଓଡ଼ିଶା ସର୍ବାଧିକ ହିଂସାତ୍ମକ ଅପରାଧ ରେକର୍ଡ କରିଥିଲା ଏବଂ ମହିଳା ବିରୋଧୀ ଅପରାଧ ହାରରେ ଦେଶବ୍ୟାପୀ ଦ୍ୱିତୀୟ ସ୍ଥାନରେ ଥିଲା ବୋଲି ସଦ୍ୟତମ ଏନ୍ସିଆରବି ରିପୋର୍ଟ ପ୍ରକାଶ ପାଇଛି। 40 ବର୍ଷରୁ ଅଧିକ ଶ୍ରମିକଙ୍କ ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। କେନ୍ଦ୍ର ସରକାର 40 ବର୍ଷରୁ ଅଧିକ ବୟସ୍କ ଶ୍ରମିକଙ୍କ ପାଇଁ ମାଗଣା ବାର୍ଷିକ ସ୍ୱାସ୍ଥ୍ୟ ପରୀକ୍ଷା ଯୋଜନା ଆରମ୍ଭ କରିଛନ୍ତି। ଇଏସ୍ଆଇସି ମାଧ୍ୟମରେ କାର୍ଯ୍ୟକାରୀ ହେବାକୁ ଥିବା ଏହି ଯୋଜନାର ଲକ୍ଷ୍ୟ ହେଉଛି ମଧୁମେହ, ରକ୍ତଚାପ ଓ ହୃଦରୋଗ ଭଳି ରୋଗକୁ ପ୍ରାରମ୍ଭିକ ସ୍ତରରେ ଚିହ୍ନଟ କରିବା। କୋଣାର୍କରେ ବାଲି ସଂରକ୍ଷଣ ପ୍ରକ୍ରିୟା। କୋଣାର୍କରୁ ଖୁବ୍ ଶୀଘ୍ର କଢ଼ାଯିବ ବାଲି। ଏନେଇ ପ୍ରକ୍ରିୟା ଆରମ୍ଭ। ବାଲି କଢ଼ାଯିବା ପରେ ସେହି ବାଲିକୁ ସଂରକ୍ଷିତ ରଖାଯିବ। ବାଲି କଢ଼ାଯାଇ କୋଣାର୍କ ମନ୍ଦିରକୁ ସୁରକ୍ଷିତ ରଖିବା ଦିଗରେ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ପ୍ରୟାସ ଜାରି ରଖିଥିବା ବେଳେ ଏହାର ସଫଳତା ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବିଜୟଙ୍କ ସିକ୍ରେଟ ପ୍ଲାନ୍। ଥାଲାପତି ବିଜୟଙ୍କ ଆଗାମୀ ଫିଲ୍ମ ଜନନାୟକନକୁ ନେଇ ଚର୍ଚ୍ଚା ଜୋର ଧରିଛି। ରିଲିଜ୍ ବିଳମ୍ବ, ଏଚ୍ଡି ଲିକ୍ ଓ ରାଜନୈତିକ ବିତର୍କ ସତ୍ତ୍ୱେ ମଧ୍ୟ ଫିଲ୍ମ ପ୍ରତି ପ୍ରଶଂସକଙ୍କ ଉତ୍ସାହ କମିନାହିଁ। ବିଜୟଙ୍କ ଜନ୍ମଦିନରେ ଫିଲ୍ମ ରିଲିଜ୍ ହେବା ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଓଡ଼ିଶା ଉପକୂଳରେ ଭାରତର ଶକ୍ତି ପ୍ରଦର୍ଶନ। ଓଡ଼ିଶା ଉପକୂଳରେ ଭାରତ ପ୍ରତିରକ୍ଷାର ଶକ୍ତି ପ୍ରଦର୍ଶନ। ସ୍ୱଦେଶୀ ଗ୍ଲାଇଡ୍ ଅସ୍ତ୍ର ତାରାର ସଫଳ ପରୀକ୍ଷଣ। ପ୍ରତିରକ୍ଷା କ୍ଷେତ୍ରରେ ଭାରତ ଆଉ ଏକ ବଡ଼ ସଫଳତା ହାସଲ କରିଛି। ଓଡ଼ିଶା ଉପକୂଳରେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ପ୍ରଥମ ଗ୍ଲାଇଡ୍ ୱେପନ୍ ସିଷ୍ଟମ ତାରାର ସଫଳ ପରୀକ୍ଷଣ କରାଯାଇଅଛି। ଇରାନ ଇସ୍ରାଏଲ ଯୁଦ୍ଧ ଭୟଙ୍କର ରୂପ। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଚାଲିଥିବା ଯୁଦ୍ଧ ଏବେ ଏକ ଭୟଙ୍କର ରୂପ ନେଇଛି। ଇରାନର ଷ୍ଟେଟ୍ ମିଡିଆ ପକ୍ଷରୁ ଜାରି କରାଯାଇଥିବା ଏକ ଭିଡିଓରେ ଆମେରିକା ଓ ଇସ୍ରାଏଲର ମିଳିତ ଏୟାର ଷ୍ଟ୍ରାଇକ୍ ଯୋଗୁଁ ଇରାନର ବିମାନ ବନ୍ଦରଗୁଡ଼ିକରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଦେଖିବାକୁ ମିଳିଛି। ମେ 16କୁ ଘୁଞ୍ଚିଲା ଟାଟା ଟ୍ରଷ୍ଟର ପ୍ରସ୍ତାବିତ ବୋର୍ଡ ବୈଠକ। ଟାଟା ଟ୍ରଷ୍ଟର ହେବାକୁ ଥିବା ବୋର୍ଡ ବୈଠକକୁ ଚଳିତ ମାସ 16କୁ ଘୁଞ୍ଚାଇ ଦିଆଯାଇଛି। ଏହି ବୈଠକ ଉପରେ ରୋକ ଲଗାଇବାକୁ ବମ୍ବେ ହାଇକୋର୍ଟରେ ଏକ ଆବେଦନ କରାଯାଇଥିଲା, ଯାହାକୁ କୋର୍ଟ ଖାରଜ କରିଦେଇଥିଲେ। ଏହା ସତ୍ତ୍ୱେ ବୋର୍ଡ ବୈଠକ ତାରିଖ ବଦଳିଯାଇଛି। ଟାଟା ଟ୍ରଷ୍ଟ ହେଉଛି ଟାଟା ଗ୍ରୁପକୁ ପରିଚାଳନା କରୁଥିବା ସଂସ୍ଥା। ଟାଟା ସନ୍ସରେ ସିଂହଭାଗ ଅଂଶଧନ ରଖିଥିବା ସଂସ୍ଥା। ତେଣୁ ଏହାର ବୋର୍ଡ ବୈଠକ ଟାଟା ଗ୍ରୁପ ପାଇଁ ବିଶେଷ ମହତ୍ତ୍ୱ ରଖୁଛି। ବାଲିଅନ୍ତା ମର୍ଡର କେସ୍। ବାଲିଅନ୍ତା ବର୍ବର କାଣ୍ଡକୁ ନେଇ ସାରା ରାଜ୍ୟରେ ଚାଞ୍ଚଲ୍ୟ। ଯୁବକଙ୍କୁ ପିଟି ପିଟି ହତ୍ୟା ମାମଲାରେ ତଦନ୍ତ ପାଇଁ ଘଟଣାସ୍ଥଳରେ ପହଞ୍ଚିଛନ୍ତି ପୋଲିସ ଡିଜି। ଡିଜିପି ୱାଇ.ବି. ଖୁରାନିଆ ଏବଂ ଡିସିପି ଜଗମୋହନ ମୀନା ଘଟଣାସ୍ଥଳରେ ତଦନ୍ତ କରିବା ସହିତ ରାଜ୍ୟ ମହିଳା କମିଶନର ଅଧ୍ୟକ୍ଷା ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।